ପୋଲିସ କେବଳ ସରକାରୀ ଦଳ କଥା ଶୁଣିବେ, ବିରୋଧୀ ଦଳ କଥା ଶୁଣିବେନି, ଏମିତି କଥା କିଛି ନାହିଁ। କାହିଁକି ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ଏ ପ୍ରଶ୍ନ ମୁଁ ତ ଉତ୍ତର ଦେଇପାରିବିନି। ଏ ଘଟଣା କାହିଁକି ଘଟିଲା, କିଏ ଘଟେଇଲା? ଆମେ ତ ପ୍ରଥମେ ବଳଙ୍ଗା ଜନସାଧାରଣ, ବଳଙ୍ଗା ଅଞ୍ଚଳର ଜନସାଧାରଣ ଆଜି ତାଙ୍କ ଅଞ୍ଚଳର ଗୋଟେ ଝିଅଟିଏ ଯେଉଁପରି ଭାବରେ ଆଜି ଆଘାତ ପାଇଛି ଏବଂ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଏୟାରଲିଫ୍ଟ କରିଛନ୍ତି ଏବଂ ଆଜି ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କିନ୍ତୁ ତାଙ୍କର ଯେହେତୁ ଦିଲ୍ଲୀ ଏମ୍ସ ପରିପ୍ରକାଶ କଲା ଯେ ତାଙ୍କର ଅବସ୍ଥା ମଧ୍ୟ ଘଟଣା ହେଉଛି ଭଲ ନାହିଁ, ସେ କ୍ରିଟିକାଲ ପୋଜିସନରେ ଅଛନ୍ତି, ସେ ଦୃଷ୍ଟିକୋଣରୁ ଆଜି ବଳଙ୍ଗା ଅଞ୍ଚଳର ବଳଙ୍ଗାବାସୀଙ୍କ ତରଫରୁ ଆପଣମାନେ ଦେଖିଛନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ବସି ଆଜି ବକ୍ରେଶ୍ୱର ମହାଦେବଙ୍କ ପାଖରେ ଦୀପଦାନ କରିଛନ୍ତି, ନିବେଦନ କରିଛନ୍ତି, ପ୍ରଣାମ କରିଛନ୍ତି ଏବଂ ମହାଦେବଙ୍କ ପାଖରେ ଅନୁଗ୍ରହିତ ଭାବରେ ଆବେଦନ କରିଛନ୍ତି କିପରି ଭଉଣୀ ଖାତୁନ କିପରି ଭାବରେ ସେ ସୁସ୍ଥ ହୋଇକରି ଫେରିଆସୁ। ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆସିଥିଲୁ, ପୋଲିସ ପ୍ରଶାସନ ଉପରେ ଆମର ପୁରା ବିଶ୍ୱାସ ଅଛି, ଭରସା ଅଛି। ଆମେ ଜାଣିଛୁ ଡିଜି ସ୍ପଟକୁ ଗତକାଲି ଆସିଥିଲେ ଏବଂ ଆଇଜି ଆସିଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ପୋଲିସ ପ୍ରଶାସନ ଏ କାର୍ଯ୍ୟକ୍ରମ କରିବାକୁ ଜାରି ରଖିଛନ୍ତି। ତିନୋଟି କଥା, ମୂଳ କଥା ଆମ ଅଞ୍ଚଳବାସୀଙ୍କର, ସାରା ଓଡ଼ିଶାବାସୀ, ବିଶେଷ ଭାବରେ ଆମର ବଳଙ୍ଗା ଅଞ୍ଚଳବାସୀଙ୍କର ମନ ଭିତରେ ଅଛି, ଏ ଘଟଣା କାହିଁକି ଘଟିଲା, କିଏ ଘଟେଇଲା ଏବଂ କେଉଁ କେଉଁମାନେ ଘଟେଇଲେ, ଦୋଷୀ କିଏ? ଏ ଯେଉଁ ତିନୋଟି ପ୍ରଶ୍ନ ଅଛି, ଏ ପ୍ରଶ୍ନ ତିନୋଟି ଯେହେତୁ 72 ଘଣ୍ଟା ହେଇଗଲାଣି, ଲୋକଙ୍କ ଭିତରେ ପ୍ରଚଣ୍ଡ ଭାବରେ ଏ କଥା ଆନ୍ଦୋଳିତ ହେଉଛି। ଏ ସମ୍ପର୍କରେ SDPO ପିପିଲିଙ୍କ ସହିତ ଯେଉଁ ଥିଲେ, ତାଙ୍କର ସହିତ ଯେତିକି ଆମର ଚର୍ଚ୍ଚା ହେଲା, ସେ ଯାହା କହିଲେ ଏ କଥା ଗୁଡ଼ିକ ତାଙ୍କର ଘଟଣା ହାୟର ଅଫିସର ଇନକ୍ୱାରି କଲାବେଳେ ମଧ୍ୟ ଆଜି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିକରି ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି, ଏଇଟାକୁ କ'ଣ ପୋଲିସ ୟାକୁ ଆପଣଙ୍କ ଭିତରେ କ୍ରାଇମବ୍ରାଞ୍ଚକୁ ଦିଆଗଲା କି? ସେ କହିଲେ ନାଇଁ, ଏ ସମ୍ପର୍କରେ ମୋ ପାଖରେ ଖବର ନାହିଁ, but crime branch team has visited the spot and they have inquired so many things. ତେଣୁ ଆମେ ଆଶା କରୁଛୁ ଯେ ବହୁତ ହୁଏ ପୋଲିସ ଡିଜି ମହୋଦୟ ଗତକାଲି ଯେହେତୁ ଆସିଥିଲେ ଏବଂ ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତା ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ସହଯୋଗ ମଧ୍ୟ ନେଇଛନ୍ତି ୟାକୁ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ କିଏ କିଏ ଅଛନ୍ତି ଏ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ। ତେଣୁ ଆମେ ଆଶାବାଦୀ ଅଛୁ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚ ଯେହେତୁ ଆସିକରି ପହଞ୍ଚିଲେଣି, ଏସ୍ପିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଡିଜି ମଧ୍ୟ ଗତକାଲି ଆସିଥିଲେ। ଖୁବ୍ ଚଞ୍ଚଳ ଏ କଥାଟିକି ପର୍ଦ୍ଦାଫାଶ ହେଉ, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ କିଏ ଘଟେଇଲା, ଏ ଯେଉଁ ମୂଳ କଥାଟି ଅଛି।
ଏତେ ବଡ଼ ସେନ୍ସିଟିଭ କେସ୍, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ନିଜ
ଉପମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆଜ୍ଞା। ଆପଣ ତ ବିଧାୟକ ନାହାନ୍ତି, ସ୍ଥାନୀୟ ବିଧାୟକ ଆସୁନାହାନ୍ତି।
ମୁଁ ତ ଏ ସମ୍ପର୍କରେ ଗତକାଲି କହିଥିଲି, ତାଙ୍କର ଆସିବା ଉଚିତ ଥିଲା। କାହିଁକି ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ଏ ପ୍ରଶ୍ନ ମୁଁ ତ ଉତ୍ତର ଦେଇପାରିବିନି। କିନ୍ତୁ ସେ ଯେହେତୁ ସ୍ଥାନୀୟ ବିଧାୟକ ହିସାବରେ ଆସିବା ଉଚିତ ତାଙ୍କର ଘଟଣା ଥିଲା। ଏଥିରେ ମୁଁ କେବଳ ଏତିକି କେବଳ କହିପାରିବି, ମୁଁ ଆଉ ସେ ପ୍ରଶ୍ନର ଅଧିକ ଉତ୍ତର ମୁଁ ଦେବା
ଆପଣଙ୍କ କଥା ଶୁଣିବେ କି ପୋଲିସ? ଯେହେତୁ ଆପଣ ଏବେ ବିଧାୟକ ନାହାନ୍ତି, ପୋଲିସ ଆପଣଙ୍କ କଥା ଶୁଣିବେ କି?
ନା, ପୋଲିସ ବିଧାୟକ ଥିଲେ କେବଳ ଶୁଣିବେ ସେ କଥା ନୁହେଁ। ମୋ ଜୀବନ ଯାକରେ ବହୁତ ଦିନ ମୋ ବିରୋଧୀ ଦଳରେ କାମ କରିଛି। ପୋଲିସ କେବଳ ସରକାରୀ ଦଳ କଥା ଶୁଣିବେ, ବିରୋଧୀ ଦଳ କଥା ଶୁଣିବେନି, ଏମିତି କଥା କିଛି ନାହିଁ। 2 ଦୁଗୁଣେ 4, ଏଇ ଯେଉଁ ଶବ୍ଦକୁ ପୋଲିସ ଶୁଣିବେ। ଯାହା ସତ୍ୟ, ଯାହା ନ୍ୟାୟ, ତାକୁ ହିଁ ପୋଲିସ ଶୁଣିବାକୁ ବାଧ୍ୟ ଏବଂ ପୋଲିସ ସେଇ ଅନୁସାରେ ଶୁଣିବେ। ତେଣୁ ସରକାରୀ ଦଳ ବିରୋଧୀ ଦଳ ହିସାବରେ କିଛି କଥା ନାହିଁ।
ନ ଶୁଣିଲେ କଣ କରିବେ?
ଏଥିରେ ଶୁଣିବା ନ ଶୁଣିବାର କିଛି ନାହିଁ। ପୋଲିସ ଯେ ଚାହୁଁନାହିଁ ଦୋଷୀକୁ ଆଇଡେଣ୍ଟିଫାଏ କରିବାକୁ, ଏକଥା କବା ନୁହେଁ। ପୋଲିସ ନିଶ୍ଚିନ୍ତ ଭାବରେ ସିନସିୟରଲି ଚାହୁଁଛି। ଏସ୍ପି ପର୍ସନାଲି ଘଟଣା ହେଉଛି ମନିଟରିଂ କରୁଛନ୍ତି। ଦି ମୋମେଣ୍ଟ ଘଟଣା ମୁଁ ଜାଣିଲି, ମୁଁ ଏସ୍ପିଙ୍କ ସାଙ୍ଗେ କଥା ହେଇଥିଲି। ଏସ୍ପିଙ୍କ ସାଙ୍ଗେ ମୁଁ ସକାଳ 9ଟାରେ କଥା ହେଲା ବେଳକୁ ସେତେବେଳକୁ ଏସ୍ପି ସ୍ପଟରେ ଏବଂ ତାପରେ ମଧ୍ୟ ଆଇଜି ଆସିଛନ୍ତି, ତାପରେ ମଧ୍ୟ ଗତକାଲି ଡିଜି ଆସିଛନ୍ତି। ତେଣୁ ରାଜ୍ୟ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅତ୍ୟନ୍ତ ଚଳଚଞ୍ଚଳ ଅଛନ୍ତି ଏବଂ ଏ କଥାକୁ ଆଇଡେଣ୍ଟିଫାଏ କରିବାକୁ, କିଏ ଦୋଷୀ ତାଙ୍କୁ ଘଟଣା ହେଉଛି ଦଣ୍ଡବିଧାନ କରିବା ପାଇଁ, ତାକୁ ଆଇଡେଣ୍ଟିଫାଏ କରିବାକୁ ଏବଂ କ'ଣ କାରଣ ତାକୁ କାଢ଼ିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପର୍ଯ୍ୟାୟକ୍ରମେ ଅଛି। କିନ୍ତୁ ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ଏଥିରେ ବୋଧେ ବିଫଳ ହେଇଛି, ଯେଉଁଥିପାଇଁ ଏବେ SDPO ଯାହା ମହୋଦୟ ଯାହା କହିଲେ, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମଧ୍ୟ ଆଜି ଆସିକିରି ତାଙ୍କର ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ଖୁବ୍ ଚଞ୍ଚଳ, ଆମେ ସେଇ କଥା ତାଙ୍କ ପାଖରେ ଦାବି କରିଛୁ, ସେଇ କଥା କହିଛୁ। ଆମେ ଆଶା କରିବା ଖୁବ୍ ଚଞ୍ଚଳ ପୋଲିସ ପ୍ରଶାସନ ତାଙ୍କ ଇନକ୍ୱାରି ପ୍ରକ୍ରିୟା ସାରି ଯିଏ ପ୍ରକୃତ ଦୋଷୀ ଏବଂ କ'ଣ ପାଇଁ ଏ କାରଣ ଘଟଣା ଘଟିଛି ସେ ସମ୍ପର୍କରେ ସେ
ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ ତ ହେଇନି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇନି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇନି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇନି।
ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଜାଣିବା ପାଇଁ ଖବରକାଗଜରେ ବା ମିଡ଼ିଆରେ ତଦନ୍ତ ନିର୍ଦ୍ଦେଶ ଦିଆହେଲା କି ନହେଲା ସିଏ ଗୋଟେ ପାର୍ଟ, କିନ୍ତୁ।
ଏସ୍ଡିପିଓଙ୍କ କହିବା ଅନୁସାରେ, ଆମେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ଆପଣ ଜାଣିଛନ୍ତି, ଆମେ ମଧ୍ୟ ଏକଥା ଜାଣିସାରିଛୁ, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସିକିରି ଇନକ୍ୱାରି ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଛି। ତେଣୁ ସରକାରୀ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଘଟଣା ଆସି ତେବେ ବିନା ନିର୍ଦ୍ଦେଶରେ ଆସିନଥିବ। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ଏ କଥାକୁ ପ୍ରକ୍ରିୟାକୁ ଆରମ୍ଭ କରିଛି। ତେଣୁ ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନ ଖୁବ୍ ଚଞ୍ଚଳ ଏ କଥାର କିଏ କ'ଣ ପାଇଁ ହେଇଛି ଏବଂ କିଏ ଦୋଷୀ, ଏ କଥାକୁ ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆଣିବ।
ପୋଲିସ କହିଲା ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଏସଡିପିଓ କହିଲେ କି?
ଏସଡିପିଓ କହିଲେ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସିଛନ୍ତି ଏବଂ ସେ ତାଙ୍କ ଇନକ୍ୱାରି ପ୍ରକ୍ରିୟା ଜାରି ରଖିଛନ୍ତି।
କିନ୍ତୁ ତଦନ୍ତ ନିର୍ଦ୍ଦେଶ ଦିଆହେଇଥିଲା କି?
ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ, ଏ ସମ୍ପର୍କରେ କିଛି ଆବଶ୍ୟକତା ମୁଁ ଉପଲବ୍ଧି କରିନାହିଁ। ତେଣୁ ସେ ସମ୍ପର୍କରେ
ଆପଣଙ୍କ ଅଞ୍ଚଳରେ ଏମିତି ଘଟଣା କେମିତି ଘଟିଲା? ଆଗରୁ ତ ହଉନଥିଲା, ଏବେ ଏତେ ସାହସ କେମିତି ଲୋକଙ୍କର ହଉଛି?
କଣ ପାଇଁ ଘଟିଲା, କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
କିଛି କାରଣ ସମ୍ପର୍କରେ ଯିଏ ଇନକ୍ୱାରି ଅଫିସର ସେ କେବଳ କହିପାରିବେ କାରଣ ସମ୍ପର୍କରେ କାହିଁକି ଘଟିଲା। ଆମେ ସେଇଥିପାଇଁ ଆମର ଦାବି ହେଉଛି ସେଇଆ, ସମଗ୍ର ବଳଙ୍ଗାବାସୀଙ୍କର, ବଳଙ୍ଗା ଅଞ୍ଚଳବାସୀଙ୍କର ଦାବି ସେଇଆ। ସମଗ୍ର ରାଜ୍ୟ ଉତ୍କଣ୍ଠାର ସହକାରେ ଅପେକ୍ଷା କରିଛି, କାହିଁକି ଏ ଝିଅଟାକୁ ପୋଡ଼ାଗଲା, କାହିଁକି ଏ ଝିଅ ପୋଡ଼ି ହେଲା, କ'ଣ ତାର କାରଣ, କିଏ ପୋଡ଼ିଲା। ଏଇଥିପାଇଁ ସମଗ୍ର ରାଜ୍ୟ ଅପେକ୍ଷା କରିଛି। ଆମେ ସମଗ୍ର ବଳଙ୍ଗାବାସୀ, ନିମାପଡ଼ା ଗୋପବାସୀ ଅପେକ୍ଷା କରିଛୁ। ସେଇଥିପାଇଁ ଆମେ ଆଜି ଆହୁରି ଚାପ ପ୍ରୟୋଗ କରିବାକୁ ପୋଲିସ ପାଖରେ ଆସିଥିଲୁ। ଆମର ମନୋଭାବ, ସାଧାରଣ ଲୋକଙ୍କର ଯେଉଁ ଇଚ୍ଛା, ସାଧାରଣ ଲୋକଙ୍କର ଯେଉଁ ମନୋଭାବ, ସାଧାରଣ ଲୋକଙ୍କର ଯେଉଁ କଥା, ସେଇ କଥାକୁ ଦୀପଦାନ ପରେ ଆଜି ଆମେ ଏଇ କଥାକୁ ଜଣାଇବା ପାଇଁ କେବଳ ପୋଲିସକୁ ଆସିଥିଲୁ। ଆପଣ ଏ କଥାକୁ ତୁରନ୍ତ କେଉଁ ଯାଏଁ ଗଲା, ଆପଣଙ୍କ ପ୍ରକ୍ରିୟା କେଉଁ ଯାଏଁ ଗଲା, ସେଇଠୁ ଆମେ ଜାଣିଲୁ ଏସ୍ଡିପିଙ୍କ କଥାରୁ ଅଲରେଡ଼ି ଆମ ପ୍ରକ୍ରିୟା ଆମର ଜାରି ଅଛି। ଆଜି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାର ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛି।
ବିନା ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛି, କ'ଣ ପୋଲିସ ବିଫଳ ହେଲା?
ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଉଚିତ ମନେ କରୁନାହିଁ। ଏଇଥିପାଇଁ ଯେକୌଣସି ଦୃଷ୍ଟିକୋଣରୁ ହେଉ।